ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲକୁ ପୁଣି ଏକ ନ୍ୟୁ ଭିଡ଼ିଓରେ। ଯେ କି ଆଜି ସେ ନ୍ୟୁ ଭିଡ଼ିଓଟି ହେଉଛି କ'ଣ, ଆପଣ ହିଁ ଥମ୍ବନେଲ୍ରେ ହିଁ ଦେଖିକି ହିଁ ଆସିଛନ୍ତି କେମିତି ନୋଟିଫିକେସନ୍ରେ ଫଟୋ ରଖିପାରିବେ। ସର୍ବପ୍ରଥମେ କହି ରଖିବି ଯେ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ସର୍ବପ୍ରଥମେ ମୋର ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ଯେ କି ମୋ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ନୋଟିଫିକେସନ୍ ଦ୍ୱାରା ପାଇପାରି ସାରିଲା ପରେ ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ ଆଉ ବହୁତ ଟେକ୍ନିକ୍ ବିଷୟରେ ହିଁ ଜାଣିପାରିବେ। ତା ପୂର୍ବରୁ କହି ରଖିବି ଯେ କି ଆଜିର ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆମେ ଟାଇମ୍ ୱେଷ୍ଟ କରିବା ନାହିଁ, ସାଙ୍ଗେ ସାଙ୍ଗେ ହିଁ କହିଦେବା ଯେ କି ସେ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ଆପ୍ରୁ ହିଁ ଆସିଛି। ସେ ଆପ୍ଟିର ନାଁ ହେଉଛି, ଆପଣଙ୍କୁ ହିଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଟୋଟାଲି ରିଏଲ୍ ଫାଷ୍ଟରୁ ଲାଷ୍ଟ ଏତେ ଯେ କି ମୁଁ ରିଏଲ୍ କରିକି ଆପଣଙ୍କୁ ହିଁ ଦେଖେଇଦେବି। ସେ ଯେଉଁ ଇଣ୍ଟରେଷ୍ଟିଂ ଆପ୍ଟିର ନାଁ ହେଉଛି ମାଟେରିଆଲ୍ ନୋଟିଫିକେସନ୍। ଯେ କି ସେ ଆପ୍ଟିର ଦେଖିପାରୁଥିବେ, ଏଇ ସେଇ ଆପ୍ଟି। ସେ ଆପ୍ଟିକୁ ସର୍ବପ୍ରଥମେ ଆପଣ ହିଁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ କିଛି ଅପସନ୍ ହିଁ ଆସିବ, ଆପଣଙ୍କୁ ପରମିସନ୍ ଅଛି, ମାନେ ପରମିସନ୍ ଦେବାକୁ କିଛି ପଡ଼ିବ। ଯେ କି ଆପଣ ଏଇ ଯେଉଁ ଅଫ୍ ଯେଉଁ ଲେଖା ହେଇଛି, ଏଇଠି ଦେଖିପାରୁଥିବେ, ଯେଉଁ ଅଫ୍ ଯେଉଁ ଲେଖା ହେଇଛି, ଆପଣ ସେଇ ଅଫ୍ଟିକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, କିଛି ସମୟ ପରେ ସେ ଅନ୍ ବଟନ୍କୁ ପୁଣି ଫିର୍ ସେ ମାନେ ଆଉ ଥରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ହିଁ ଦେଖିପାରୁଥିବେ, ଏଇ ଯେଉଁ ନୋଟିଫିକେସନ୍ ହିଁ ଅଛି ସେଇଠି, ତାକୁ ଏଇ ଯେଉଁ ମ୍ୟାଟେରିଆଲ୍ ନୋଟିଫିକେସନ୍କୁ ଆପଣ ଏଇଟାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଆପଣଙ୍କୁ ଟିକେ ନାରୁ ଖାଲି ବ୍ୟାକ୍ ଯାଇକି ସେଠି ହେଲା ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆପଣ ହିଁ ଭାବୁଥିବେ, ଏଇଭଳିଆ ଇଣ୍ଟରଫେସ୍ ହିଁ କ'ଣ, ମାନେ ଇଣ୍ଟରଫେସ୍ ଆସିଛି କ'ଣ ପାଇଁ, କେଉଁଥିପାଇଁ ଆସିଛି? ଆପଣଙ୍କୁ ନିଶ୍ଚିତ ଭାବରେ ହିଁ କହିଦେବି ଯେ ଆପଣ ଇମେଜ୍ ଫାଷ୍ଟ ହିଁ କେମିତି ରଖିବେ, ଯେ କି ନୋଟିଫିକେସନ୍ରେ ଫାଷ୍ଟ ହିଁ କହିଦେଉଛି। ଏଇଠି ଯେଉଁ ଲେଖା ହେଇଛି କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ସେଟ୍ ଅଛି, ସେଟ୍ ଆଉ ରିମୁଭ୍, ଆପଣ ହିଁ ସେଟ୍ ଉପରେ ହିଁ କ୍ଲିକ୍ କରିବେ। ସେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସିଧା ଚାଲିଯିବ କ୍ୟାମେରା, ପିକ୍ସିଆର୍ଟ, ଗ୍ୟାଲେରୀ, ଫଟୋ, ଡ୍ରାଇଭ୍। ଯେ କି ଆପଣ ହିଁ ଗ୍ୟାଲେରୀକୁ ପଳାଇବେ। ଗ୍ୟାଲେରୀକୁ ଯାଇସାରିଲା ପରେ ଆପଣଙ୍କୁ ଯେକୌଣସି ଫଟୋ ଆପଣ ଚାହିଁବେ, ସେ ଫଟୋ ହିଁ ଆପଣ ଆଣିପାରିବେ, ଆଣିକି ଆପଣ ଏଠି ଲଗାଇ ପାରିବେ। ମୁଁ ଏବେ ହିଁ ଦେଖିପାରୁଥିବେ, ମୋର ଏଇ ଫଟୋଟିକି ମୁଁ ହିଁ ଲଗାଇ ପାରିବି। ଏଠି ଆପଣ ହିଁ କ୍ରପ୍ ହିଁ କରିଦେବେ। କ୍ରପ୍ ଯଦି କରିବାକୁ ଯଦି ଚାହୁଁଛନ୍ତି, ତାହେଲେ କ୍ରପ୍ ହିଁ କରିଦେବେ। ତାପରେ ଏଇ ଯେଉଁ କ୍ରପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏବେ ଦେଖିପାରୁଥିବେ, ଡନ୍ ବୋଲିକି ତଳେ କିଛି ଗୋଟେ ଆସିଲା ଲେଖା। ଯେ କି ଡନ୍ ଆସି ସାରିଲା ପରେ ଆପଣଙ୍କୁ ଏବେ ହିଁ ଦେଖିପାରୁଥିବେ ଯେ କି ମୋର ନୋଟିଫିକେସନ୍ରେ ଫଟୋ ରହିଗଲା। ଫଟୋର ନୋଟିଫିକେସନ୍ରେ ଫଟୋ ରହିଗଲା, କିନ୍ତୁ ଏ ଯେଉଁ ଫଣ୍ଟଟା କ୍ଲିଅର୍ ଦିଶୁନି। ତାକୁ ଆମେ କି ଗୋଟେ କଲର୍ ହିଁ କିଛି କରିଦେବା। ଫଣ୍ଟର କଲର୍ ଆପଣ କେମିତି କରିବେ, ତା ବିଷୟରେ ହିଁ ଏବେ କହୁଛି। ଫଣ୍ଟର କଲର୍ ଆପଣ କେମିତି କରିବେ, ଏଇ ଯେଉଁ ଲେଖା ହେଇଛି ସ୍ୟାଡ଼ ବ୍ୟାକଗ୍ରାଉଣ୍ଡ କଲର୍, ବ୍ୟାକଗ୍ରାଉଣ୍ଡର କଲର୍ ବି ଚେଞ୍ଜ କରିପାରିବେ, ହ୍ୱାଇଟ୍ କରିପାରିବେ, ବ୍ଲାକ୍ କରିପାରିବେ। ବହୁତ ସାରା ଇଣ୍ଟରେଷ୍ଟିଂ ମାନେ ଅଛି, ଯେ କି ଯେକୌଣସି କଲର୍ ଆପଣ ହିଁ କରିପାରିବେ। ଆଉ ସ୍ୟାଡ଼ ଫରଗେଟ୍ ବ୍ୟାକଗ୍ରାଉଣ୍ଡ ଯେଉଁଟା ଅଛି, ଫର୍ ମାନେ ଯେଉଁ ଆଇକନ୍ର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ଦେଖନ୍ତୁ। ଆଇକନ୍ର ବ୍ୟାକଗ୍ରାଉଣ୍ଡ ମୁଁ ଏବେ ବ୍ଲାକ୍ କରିଦେଉଛି। ବ୍ଲାକ୍ କରିସାରିଲା ପରେ ସେଟ୍ କରିଦେଉଛି। ସେଟ୍ କରିସାରିଲା ପରେ ଦେଖିପାରୁଥିବେ, ଆଇକନ୍ ଗୁଡ଼ା ବ୍ଲାକ୍ ହେଇଗଲା, କିନ୍ତୁ ତା ଯେଉଁ ତଳ ଯେଉଁ ବ୍ୟାକଗ୍ରାଉଣ୍ଡଟା, ସେଇଟା ହ୍ୱାଇଟ୍ କରିଦେଲେ ବ୍ଲାକ୍ଟା ଜଣାପଡ଼େ। ଦେଖନ୍ତୁ, ଏବେ ହ୍ୱାଇଟ୍ କରିଦେଲି। ଦେଖିପାରୁଥିବେ, ଏବେ ଏଇଟା ହିଁ ହ୍ୱାଇଟ୍, ଏଇଟା ହେଲା ବ୍ଲାକ୍, ଆଇକନ୍ ଗୁଡ଼ା ସବୁ ବ୍ଲାକ୍ ଦେଖିପାରୁଥିବେ। ତାପରେ ଆଇକନ୍ର ହିଁ ବହୁତ ସାରା ହିଁ ଅଛି, ରେଡ଼୍ କରିପାରିବେ, ଇଏ ୟେଲୋ କରିପାରିବେ, ସବୁ କିଛି କରିପାରିବେ। ଯେ କି ଆଇକନ୍ର ହିଁ ବହୁତ ହିଁ ଅଛି, ଯେ କି ଆପଣ ଚାହିଁଲେ ବି ବହୁତ କିଛି କରିପାରିବେ। ତାପରେ ଆପଣଙ୍କୁ ଦେଖିପାରୁଥିବେ, ଯେଉଁ ଆଜି ଯେଉଁ ଫଟୋ, ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁ ଫଟୋ କେମିତି ରଖିବେ ତା ବିଷୟରେ ହିଁ କହିଦେଲି। ଏ ଫଟୋ କେମିତି ରିମୁଭ୍ କରିବେ, ଆପଣ ହିଁ ଚାହୁଁଥିବେ ଯଦି ଫଟୋ ହିଁ ରଖିଦେଲେ, କିନ୍ତୁ କେମିତି ରିମୁଭ୍ କରିବେ, ଏ ଯେଉଁ ପୁଣି ଯିବେ ସେଇ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍କୁ ଯାଇ ସାରିଲା ପରେ ଏ ରିମୁଭ୍ କରିଦେବେ। ରିମୁଭ୍ କରିସାରିଲା ପରେ ଆପଣଙ୍କୁ ଏବେ ଦେଖିପାରୁଥିବେ ଯେ କି ଫଟୋ ଆଉ ରିମୁଭ୍ କରିସାରିଲା ପରେ ଏଇଠିକି ଯାଇକି ତାପରେ ଏଇଠି ରିମୁଭ୍ କରିଦେବେ। ରିମୁଭ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୋ ଫଟୋ ହିଁ ନାହିଁ। ତାପରେ ଆପଣ କେମିତି କହିବେ ଫଟୋ ନାହିଁ, ପୁଣି ଆଉ ଥରେ କେମିତି ଫଟୋ ହିଁ କଷ୍ଟ୍ୟୁମ୍ ପୁଣି ବ୍ୟାକଗ୍ରାଉଣ୍ଡକୁ ଯିବେ, ସେଟ୍ କରିଦେବେ। ସେଟ୍ କରିସାରିଲା ପରେ ଗ୍ୟାଲେରୀକି ଯିବେ। ଗ୍ୟାଲେରୀକି ଯାଇସାରିଲା ପରେ ପୁଣି ଆଉ ଗୋଟେ ଆପଣ ଫଟୋ ହିଁ ଆଣିବେ। ସେଇ ଫଟୋଟା ହିଁ ମୁଁ ଆଣୁଛି। ତାପରେ କ୍ରପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଡନ୍ ବୋଲି କିଛି ଲେଖିବ। ତାପରେ ଦେଖିପାରୁଥିବେ, ଯେଉଁ ଫଟୋକୁ ସେଇ ଫଟୋ ହିଁ ରହିଲା। ଯେ କି ଫଟୋ ରହିସାରିଲା ପରେ ଆପଣ ପୁଣି ତାକୁ ଦେଖନ୍ତୁ, ଏବେ ଏଇଠିକି ନେଇ ରିମୁଭ୍ କରିଦେବେ। ରିମୁଭ୍ କରିସାରିଲା ପରେ ଫଟୋ ଉଡ଼ିଗଲା, ତାମାନେ ଜାଣିଥିବେ ଫଟୋ ରିମୁଭ୍ ହେଇଗଲା। ଆପଣ ଚାହିଁଲେ ଏମିତି ବହୁତ ସାରା ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ହିଁ ପାଇପାରିବେ, ଯଦି ମୋ ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରୁଛନ୍ତି। ଏଇଭଳିଆ ଇଣ୍ଟରେଷ୍ଟିଂ ଆପ୍ ବିଷୟରେ ଆପଣ ହିଁ ପାଇପାରିବେ। ଆଉ ମୁଁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବି ଯେ କି ମୋ ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରୁଛି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।